ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସବୁଠୁ ଟେଷ୍ଟ ଆଉ ସୁଆଦିଆ ପଣସ କଠା ତରକାରୀ ସେୟାର କରିବାକୁ ଯାଉଛି। ଏହି ରେସିପିଟି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ ଆଉ ଏହି ରେସିପିଟି ଭାତ, ରୁଟି, ପରଠା ସାଙ୍ଗରେ ଖାଇଲେ ମଧ୍ୟ ବହୁତ ଭଲ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଯଦି ମୋର ଆଜିର ରେସିପି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାହେଲେ ଡେରି ନ କରିକି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପଣସ କଠା ତରକାରୀ ପାଇଁ ଏଇଠି ମୁଁ 3ରୁ 4ଟା ଆଳୁ ନେଇଛି। ଆଳୁକୁ ମଧ୍ୟ ଧୋଇକି କାଟିକି ରଖିଛି। ଆଉ ଏଇଠି ମୁଁ ପଣସ ନେଇଛି। ଏଇଠି ପଣସ 500 ଗ୍ରାମ ହେବ। ପଣସକୁ ବି ମୁଁ ଧୋଇକି କାଟିକି ରଖିଛି। ବର୍ତ୍ତମାନ ମସଲା ସାମଗ୍ରୀ ଦେଖାଉଛି। ଏଇଠି ଦେଖନ୍ତୁ, ଖଣ୍ଡେ ଅଦାକୁ କାଟିକି ରଖିଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ରସୁଣକୁ ବାହାର କରିକି ରଖିଛି। ଆଉ 2ଟା ବଡ଼ ସାଇଜ୍ର ପିଆଜକୁ ବି ମଧ୍ୟ କାଟିକି ରଖିଛି। ବର୍ତ୍ତମାନ ଆମେ ଅଦା ରସୁଣକୁ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଏଠି ରସୁଣ ଦେଇଦେଲି ଆଉ ଅଦାକୁ ମଧ୍ୟ ଦେଇଦେଲି ଆଉ ଅଳ୍ପ କିଛି ପିଆଜ ଦେଇକି ଆମେ ପେଷ୍ଟ ବନେଇ ନେବା। ଆଉ ଦେଖନ୍ତୁ, ଏଇଠି ପିଆଜ ଆଉ କିଛି ରଖିଛି। ବର୍ତ୍ତମାନ ଏକୁ ସବୁ ପେଷ୍ଟ ବନେଇକି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ପେଷ୍ଟ ବନିଗଲା। ଫାଷ୍ଟ ଆମେ ପଣସ କଠାକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ପାଣି ନେଇଯାଇଛି ଆଉ ପଣସ କଠାକୁ ସବୁ ଦେଇଦେବା। ଆଉ ଏବେ ଆମେ ସେଥିରେ ହଳଦୀ ଲୁଣ ଦେଇଦେବା। ବର୍ତ୍ତମାନ ହଳଦୀ ଦେଇଦେଲେ ଆଉ ଲୁଣ ଦେଇଦେବା। ଏବେ ଆମେ ତାକୁ କଭର୍ ଦେଇକି ସିଝେଇବାକୁ ଛାଡ଼ିଦେବା। ତ ଏବେ ଆମେ କଭର୍ ଖୋଲିକି ଦେଖିବା। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ଏତିକି ଭାଗ ମାପରେ ସିଝେଇବେ ଯେମିତି ଆମର 30ରୁ 40% ସିଝିଥିବ। ତ ଏଇଠି ଆମର ହେଇଯାଇଛି। ତ ବାହାର କରିକି ତାକୁ ରଖିଦେଉଛି ଗୋଟେ ସାଇଡ଼୍ କରିକି ଆଉ ଗୋଟେ ପ୍ଲେଟ୍କୁ। ଆଉ ତା'ର ପାଣିଟା ଆମେ ୟୁଜ୍ କରିବାନି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ସେଇ ଫ୍ରାଏ ପ୍ୟାନ୍ ନେଇଯାଇଛି। ଏଇଠି ମୁଁ ଆଳୁକୁ ଭାଜିବି। ସେଥିପାଇଁ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ଆଉ ବର୍ତ୍ତମାନ ଆଳୁକୁ ଯେଉଁ ରଖିଥିଲେ କାଟିକି, ବର୍ତ୍ତମାନ ଆଳୁକୁ ଦେଇଦେବା। ଆଉ ବେଶୀ ଭାଜିବାନି, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ତ ଆଳୁକୁ ଏଇଠି ଦେଇଦେଲେ, ବର୍ତ୍ତମାନ ଆଳୁକୁ ଭାଜି ନେବା। ତ ଏଇଠି ଆମର ଆଳୁ ଭଜା ହେଇଗଲା। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏଇଠି ଆମର ଆଳୁ ଭଜା ହେଇଗଲା। ବର୍ତ୍ତମାନ ତାକୁ ସାଇଡ଼୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଯେଉଁ ପଣସକୁ ସିଝେଇକି ରଖିଥିଲେ, ଏବେ ଆମେ ସେ ପଣସକୁ ବି ଭାଜି ନେବା। ସେଇ ସେମ୍ ଟାଇପ୍ର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପଣସକୁ ବି ଭାଜି ନେବା। ଏବେ ଆମର ପଣସ କଠା ଭଜା ହେଇଗଲା। ତାକୁ ବର୍ତ୍ତମାନ ବାହାର କରିନେବା। ଆଉ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ନେଇଯାଇଛି। ଏଇଥିରେ ମୁଁ 1 କପ୍ ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ବି ଆପଣମାନଙ୍କ ପସନ୍ଦର ରିଫାଇନ୍ ତେଲ ବି ଆପଣମାନେ ଦେଇପାରିବେ। ତ ଏଇଠି ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ଖଣ୍ଡ ଗରମ ମସଲା ଦେଉଛି। ଏଥିରେ କିଛି ଗୁଜୁରାତି ଆଉ ଡାଲଚିନି କାଠି ଆଉ କିଛି ତେଜପତ୍ର ଦେଇଛି। ଏଇଠି ଆମର ଗରମ ମସଲାର ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆମେ ପିଆଜକୁ କାଟିକି ରଖିଥିଲେ, ପିଆଜକୁ ବର୍ତ୍ତମାନ ଦେଇଦେବା। ଆଉ ଆମେ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଏକଦମ ମୁଁ ଚିକେନ୍ ତରକାରୀ ଷ୍ଟାଇଲରେ ଆପଣମାନଙ୍କୁ ବନେଇକି ଦେଖେଇବି, ବହୁତ ଭଲ ଲାଗିବ ଖାଇବାକୁ। ବର୍ତ୍ତମାନ ଆମର ପିଆଜ ତ ବଢ଼ିଆ ଦେଖାଯାଉଛି। ପିଆଜ ଆମର ପୁରା କୁକ୍ ହେଇଗଲାଣି। ତ ଏଇଠି ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଏବେ ମୁଁ ସେଇ ତାଟିଆରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଆଡ଼୍ କରିଦେଉଛି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ଏବେ ଆମର 1 ମିନିଟ୍ ତ ହେଇଗଲାଣି। ବର୍ତ୍ତମାନ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ପ୍ୟୁରି କରି ରଖିଥିଲି। ବର୍ତ୍ତମାନ ସେ ଟମାଟୋ ପେଷ୍ଟକୁ ଦେଇଦେବା। ଆଉ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆମେ ପାଉଡ଼ର ମସଲା ଦେବା। ମୁଁ ଏଇଠି 1 ଚାମଚ ଦେଇଛି କାଶ୍ମୀର ଚିଲି ପାଉଡ଼ର, ଆଉ ଏଇଠି ଅଧ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଗରମ ମସଲା ଅଧ ଚାମଚ ଦେଇଛି, ଆଉ ଏଇଠି ମୁଁ ଧନିଆ ପାଉଡ଼ର ଅଧ ଚାମଚ ଦେଇଛି, ଆଉ ଏଇଠି ମୁଁ କିଛି ଜିରା ପାଉଡ଼ର ଦେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ବର୍ତ୍ତମାନ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଆମର ପୁରା ଭଲ ଭାବରେ ମସଲା କଷା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ମସଲା କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ଏଇଠି ଆମର ମସଲାରୁ ତେଲ ପୁରା ଉଠିଯାଇଛି। ତ ବର୍ତ୍ତମାନ ଆମେ ଭାଜିକି ରଖିଥିଲେ ଯେଉଁ ଆଳୁ ଆଉ ପଣସ କଠାକୁ, ତାକୁ ସବୁ ଦେଇଦେବା। ଆଉ ଏବେ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ପରିବାକୁ ଭଲ ଭାବରେ କଷିବା। ଏଇଠି ଆମର 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ପୁରା ଭଲ ଭାବରେ ଆମର କଷିବାଟା ତ ହେଇଗଲାଣି। ଏବେ ମୁଁ ଏଇଥିରେ ପାଣି ଦେଉଛି। ମୁଁ ଏଇଠି 1 ଗ୍ଲାସ୍ ପାଣି ଦେଇଛି ଆଉ ଅଧ ଗ୍ଲାସ୍ ପାଣି ଦେଇଛି। ଟୋଟାଲ୍ ମୁଁ 1.5 ଗ୍ଲାସ୍ ଏଇଥିରେ ପାଣି ଦେଇଛି। ଆଉ ଏବେ କଭର୍ ଦେଇକି ଆମେ 10ରୁ 15 ମିନିଟ୍ ପୁରା ସିଝାଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତ 15 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ ଖୋଲିକି ଦେଖିବା। ତ ଏଇଠି ଦେଖିପାରୁଥିବେ, ଆମର ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବି ସିଝି ଯାଇଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି ପଣସ କଠା ତରକାରୀର। ବର୍ତ୍ତମାନ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ସଜେଇ ଦେଉଛି। ଏଇଠି ଆମର ସୁପର ଟେଷ୍ଟି ପଣସ କଠା ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଦେବେ। ଆଜିର ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଫିର୍ ଦେଖା ହେବ ନୂଆ ରେସିପି ସହିତ। ନମସ୍କାର, ବାଏ।